କ'ଣ କହିବେ ଏଥିରେ କ୍ୟାରେକ୍ଟର ଆପଣ କ'ଣ ରହିଛି? ଯେହେତୁ ଆପଣ ବି ବହୁତ ସିନେମା କରୁଛନ୍ତି, ଆଲବମ୍ କରୁଛନ୍ତି, ଏ ସିନେମା ସମୀକ୍ଷାରେ କ'ଣ ଆପଣ ସମୀକ୍ଷା କରୁଛନ୍ତି?
ସମୀକ୍ଷା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଯେଉଁଟାକି ଆମେ ଓଡ଼ିଶାର କଲଚର୍, ତାପରେ ଆମ ସୋସାଇଟିରେ ଯାହା ଚାଲିଛି ତାକୁ ଆମେ ଦର୍ଶେଇଛୁ। ଆମେ ଚାହୁଁଛୁ ଯେ ଲୋକଙ୍କ ପାଖରେ ଆଜିକା ଡେଟ୍ରେ ମାନସିକତା କେମିତି ହରେଇ ସାରିଲେଣି ଲୋକମାନେ ଆଉ କେମିତି ତାକୁ ସୁଧାରି ପାରିବେ, ତାକୁ ନେଇକି ଏ ଫିଲ୍ମ। ମୁଁ ଚାହିଁବି କି ଯେ ଫିଲ୍ମଟି ସମସ୍ତେ ଦେଖିଲେ ବହୁତ ଖୁସି ଲାଗିବ ଏଇଥିପାଇଁ, କାହିଁକିନା ଜଣେ ଫିଲ୍ମ ଦେଖିଲେ ନିଜ ଡେଲି ଟୁ ଡେଲି ଲାଇଫ୍ରେ ଯାହା ଭୁଲ କରୁଛି ସେଇଟାକୁ ହିଁ ରିଲେଟ୍ କରିପାରିବ ଆଉ ତାକୁ ସୁଧାରି ପାରିବ।
ଏ ଫିଲ୍ମରେ କ'ଣ ଅଛି ଦେଖିଲା ଭଳିଆ ଗୋଟେ?
ନିଶ୍ଚୟ ଭାବେ ଆପଣ ବାହାରର କଲଚର୍ ଆଉ ଆମ ଓଡ଼ିଶାର କଲଚର୍ ଡିଫରେନ୍ସେସ୍ ଜାଣିପାରିବେ। ତାପରେ ଆମ ଓଡ଼ିଶାରେ କେତେ ସାରା ଜିନିଷ ଅଛି, ଯେତେ ସାରା କଲଚର୍ ଅଛି, କେତେ ମାନେ ଠାଣି ବାଣୀ ଯେଉଁ ଅଛି ଆମର, ସେ ସବୁ ଜିନିଷ ସବୁ କିଛି ଦର୍ଶା ହେଇଛି ଫିଲ୍ମରେ। ଆଉ ଫିଲ୍ମରେ ମାନେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଅତୀତରେ କ'ଣ ଭୁଲ କରିଛନ୍ତି ଆଉ ସେ କେମିତି ଚାହୁଁଛନ୍ତି କି ଯେ ତାଙ୍କ ପୁଅ ସେ ଭୁଲ ନ କରୁ, ସେ ଏଇସବୁ ଜିନିଷକୁ କେମିତି ସୁଧାରା ଯାଇପାରିବ, ପିଲାମାନେ କେମିତି ବାହାରକୁ ନ ଯାଇକି ନିଜ ପାଖରେ ରହିବେ, ବାପା ମାଆଙ୍କ ପାଖରେ ରହିବେ, ନିଜର ରୋଜଗାର କେମିତି ଓଡ଼ିଶାରେ କି ଇଣ୍ଡିଆ ଭିତରେ ହିଁ କରିପାରିବେ, ସେସବୁ ଜିନିଷ ବି ଦେଖାହେଇଛି।
ବବଲୀ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେହେତୁ ମଲ୍ଟିପ୍ଲେକ୍ସରେ ପଡ଼ିଛି, ବହୁତ ଲୋକ ଜାଣିପାରୁନାହାନ୍ତି, ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ ଭାବେ ମୁଁ ଏଇ ଜିନିଷଟା କହିବି। ମୁଁ ଇଭେନ୍ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି କି ଯେ ଆଉ ଆମର ହଲ୍, ଯେତିକି ହଲ୍ର ଆମର ଅଛନ୍ତି, ତାଙ୍କୁ କହିବି କି ଯେ ନିଶ୍ଚୟ ଭାବେ ଆପଣ ଓଡ଼ିଆ ଫିଲ୍ମକୁ ଟିକେ ପ୍ରମୋଟ୍ କରନ୍ତୁ, କାହିଁକିନା ବହୁତ ଭଲ ଓଡ଼ିଆ ଫିଲ୍ମ ହେଉଛି, ଲୋକମାନେ ଜାଣି ହିଁ ପାରୁନାହାନ୍ତି କି ଗୋଟେ ଭଲ ଫିଲ୍ମ ଆସିକି ପଳାଉଛି। କାହିଁକିନା ଯେତେବେଳେ ଆମ ଫିଲ୍ମ ଏତେ ଦିନ ଭଲ ଚାଲିଛି, ଆମକୁ ଆଉ ସ୍ଲଟ୍ ହିଁ ମିଳୁନି ତାକୁ ଆଗକୁ ବଢ଼େଇବା ପାଇଁ।
ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚୟ ଭାବେ ମୁଁ କହିବି କି ଯେ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଲେ ହିଁ ଗଭର୍ଣ୍ଣମେଣ୍ଟ କିଛି ଶୁଣିପାରିବେ। ତ ଆପଣମାନେ ନିଶ୍ଚୟ ଓଡ଼ିଆ ଫିଲ୍ମ ପ୍ରତି, ଓଡ଼ିଆ ଆର୍ଟିଷ୍ଟମାନଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ଆସନ୍ତୁ, ଭଲ ଫିଲ୍ମ ହେଉଛି, ଦେଖନ୍ତୁ। ଆଟଲିଷ୍ଟ ଗୋଟେ ଥର ଦେଖିଲେ ହିଁ ଆପଣ ଜାଣିପାରିବେ, କାହିଁକିନା ବହିର ମଇଲାଟରୁ ଆପଣ ଜାଣିପାରିବେନି କି ଯେ ବହି ଭିତରେ କ'ଣ ଅଛି। ତ ବହିଟା ପଢ଼ିଲେ ହିଁ ଆପଣ ଜାଣିପାରିବେ। ସେମିତି ବହି ଦେଖିଲେ ହିଁ, ଆପଣ ଫିଲ୍ମଟି ଦେଖିଲେ ହିଁ ଜାଣିପାରିବେ କି ଯେ ଫିଲ୍ମ ଭିତରେ କ'ଣ ଅଛି।
ଧନ୍ୟବାଦ।